ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପଦରୁ ହଟାଇବା ସଂକ୍ରାନ୍ତୀୟ ନିୟମ ଅସାମ୍ବିଧାନିକ। ପ୍ରସ୍ତାବିତ ସମ୍ବିଧାନ ସଂଶୋଧନ ବିଲ୍ରେ ଥିବା ନିୟମକୁ ଅସାମ୍ବିଧାନିକ ଦର୍ଶାଇଲେ ଅଧିକାଂଶ ଅଂଶୀଦାର। ଜେଲ୍ରୁ ସରକାର ଚଳାଇବା ବ୍ୟବସ୍ଥାକୁ ରୋକିବାକୁ କିଛି ବଡ଼ ପରିବର୍ତ୍ତନ ପାଇଁ ସୁପାରିଶ। ମଧ୍ୟପ୍ରାଚ୍ୟରେ ପୁଣି ମହାଭୟଙ୍କର ଯୁଦ୍ଧ। 140 ଇରାନୀୟ ଟାର୍ଗେଟ ଉପରେ ଆମେରିକାର ହମଲା, ବହୁ ସାମରିକ ଭିତ୍ତିଭୂମି ଧ୍ୱଂସ। ସେପଟେ ଓମାନ ଉପକୂଳରେ ମାଲବାହୀ ଜାହାଜ ଉପରେ ଆଟାକ୍। 10 ଭାରତୀୟ କ୍ରିଉ ଉଦ୍ଧାର, ଜଣେ ନିଖୋଜ। ତୁରନ୍ତ ହିଂସା ବନ୍ଦ ପାଇଁ ନୂଆଦିଲ୍ଲୀର ଅପିଲ। ବଦ୍ରିନାଥ ମନ୍ଦିର ଦାନ ଅର୍ଥ ଚୋରି ମାମଲାରେ ଏସ୍ଆଇଟି ତଦନ୍ତ ନିର୍ଦ୍ଦେଶ। ବଡ଼ ଦୁର୍ନୀତିର ତଦନ୍ତ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କଲେ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି। ସେପଟେ ନିଜ ନିଲମ୍ବନ ବିରୋଧରେ ହାଇକୋର୍ଟ ଗଲେ ମନ୍ଦିର କମିଟିର ଜଣେ କର୍ମଚାରୀ। ଥାଳି ଭେଟି ଗଣତି ସମୟରେ ସାମ୍ନାକୁ ଆସିଥିଲା ଆର୍ଥିକ ଅନିୟମିତତା। ଏଣିକି ଭୋଟର ତାଲିକାରେ ନାଁ ସାମିଲ ପାଇଁ ବାପା ମାଙ୍କ ଏସ୍ଆଇଆର୍ ତଥ୍ୟ ବାଧ୍ୟତାମୂଳକ। ସ୍ୱଚ୍ଛତା ପାଇଁ ଭାରତୀୟ ନିର୍ବାଚନ କମିଶନଙ୍କ ବଡ଼ ନିଷ୍ପତ୍ତି। ତଥ୍ୟ ନ ଦେଲେ ହେବ ନାହିଁ ଅନଲାଇନ୍ ଆବେଦନ ପ୍ରକ୍ରିୟା। ଇସିଆଇଙ୍କ ସୂଚନା, ଭୋଟରମାନଙ୍କର ସଠିକ୍ ମ୍ୟାପିଂ କରିବା ନୂଆ ନିୟମର ମୁଖ୍ୟ ଉଦ୍ଦେଶ୍ୟ। ଫିଫା ଫୁଟବଲ ବିଶ୍ୱକପ୍ ଫାଇନାଲ ଟିକେଟ୍ କିଏ ପାଇବ? ସେମିରେ ସ୍ପେନ୍ ବନାମ ଫ୍ରାନ୍ସ ଓ ଆର୍ଜେଣ୍ଟିନା ବନାମ ଇଂଲଣ୍ଡ। ଫ୍ରାନ୍ସର ଆଟାକ୍ ନା ସ୍ପେନ୍ର ଡିଫେନ୍ସ? ମେସିଙ୍କ ଯାଦୁ ନା ଇଂଲଣ୍ଡର ଯୁବ ଶକ୍ତି? କିଏ ମାରିବ ବାଜି? ଫ୍ୟାନଙ୍କ ଆଶା, ଫାଇନାଲରେ ମେସି ବନାମ ଏମ୍ବାପେ ଲଢ଼େଇ। ଏବଂ ସରିଲା ବାଜବଲ ଯୁଗ। ଟେଷ୍ଟ ଦଳର ମୁଖ୍ୟ ପ୍ରଶିକ୍ଷକ ପଦରୁ ବ୍ରେଣ୍ଡନ ମ୍ୟାକୁଲମଙ୍କ ବହିଷ୍କାର କଲା ଇଂଲଣ୍ଡ କ୍ରିକେଟ ବୋର୍ଡ। ଖେଳାଳିମାନଙ୍କ ବିଶୃଙ୍ଖଳିତ ଆଚରଣ ଏବଂ ଷ୍ଟୋକ୍ସଙ୍କ ଅବସର ଘୋଷଣା ସମୟର ଲାଇଭ୍ ଭିଡିଓ ଲିକ୍ ଘଟଣାକୁ ନେଇ କଠୋର ପଦକ୍ଷେପ। ଅଗଷ୍ଟରେ ପାକିସ୍ତାନ ବିପକ୍ଷ ଟେଷ୍ଟ ସିରିଜ ପୂର୍ବରୁ ନିଯୁକ୍ତ ହେବେ ନୂଆ କୋଚ୍।